ସାଙ୍ଗମାନେ, ଜୟ ଜଗନ୍ନାଥ। ଷ୍ଟାର୍ଟ ଭିଲେଜର ତରଫରୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜି ପୁଣି ଏକ ନୂତନ ଭିଡ଼ିଓ ନେଇ ଆସିଛି। ଆଶା କରେ ଆପଣଙ୍କୁ ଭଲ ଲାଗିବ। ଦୟାକରି ସବସ୍କ୍ରାଇବ୍, ସେୟାର, ଲାଇକ୍ କରିବାକୁ ଭୁଲିବେ ନାହିଁ। ଆସନ୍ତୁ ତାହେଲେ ଭିଡ଼ିଓକୁ ଆଗକୁ ବଢ଼େଇବା। ପାନ କଡ଼ା ନା କି ରେଟ୍ ଅଛି ଭାଇ?
ପାନ 60 ଟଙ୍କା କଡ଼ା।
ହଁ ନା।
ଦେଖ, ଦି ଚାରି କଡ଼ା ନେଇଯିବେ। ମାଇକ୍ ଧରିକି ହୁରି କରୁଛନ୍ତି।
ଏଇ।
ଆମ ଘରେ ଖାଇବ ନା ନାଇଁ?
ହଁ।
ବ୍ରାହ୍ମଣ ଗୋଟେ ଆମ ଘରେ ଖାଇବ ନା ନାଇଁ?
କାହିଁ ଖାଇବନି?
ମନା କରୁଛି, ଖାଇବନି।
କାହିଁ ଖାଇବନି?
ମନା କରୁଛି।
କାହିଁ? କି ରେଟ୍ ଅଛି ମାଛ? 200। ଭैया, କେତେ ମାଛ ଏବେ?
ଶୁଣି।
କେ ପୋଖରୀ? ହେଁ, ହଁ ନା, ବେଡ଼ ହେଇଥିଲା ନା।
ନା, ଖାଇକି ଦେଖ, ତାପରେ କହିବ।
ହେ, ମୁଁ କାଲି କେତେ ଧରିଲ ବୁଝିଲ ନା? ବେ ମାଛଟା ପହଞ୍ଚେଇ ଦେଇଥିଲେ ମୁଁ କିଛି ପଇସା ଦେଇନଥାନ୍ତି।
ତମେ ବୁଝିଲ।
ମୁଁ 1:30 ପର୍ଯ୍ୟନ୍ତ ରହିଲି।
ପଳେଇ ଆସିଲ।
ମୁଁ 1:30 ପର୍ଯ୍ୟନ୍ତ ରହିଲି। ମୁଁ କହିଲି, ଦେଖିଲି ଯେ ଏମାନେ ଏଇନା ବିକିବେନି।
ବିକିବେନି ମାନେ ତମେ ମତେ ଛାଡ଼ି
ଆଉ ଥରେ ନିହାତି ପକେଇବେ।
ସେପଟେ ଯେମିତି ଫଟୋଟା ଉଠେଇଲ, ଉଠେଇକି ଲାଷ୍ଟ ବେଳକୁ ସେଇଆଡୁ ସିଆଡୁ ଭାଗିଲ।
କେନେ ସେଠକୁ ଯାଇଥିଲି?
ସେଠି ଯାଇଥିଲ।
ଭିଡ଼ିଓଟା ଦେଖୁନୁ।
ମାଛଟା ଯେତେବେଳେ ଭିଡ଼ିଓ ଆରମ୍ଭ ହେଲା, କାହିଁ ଛାଡ଼ିଛ?
ଭିଡ଼ିଓଟା ଦେଖ। ହଁ, ଛାଡ଼ିଛି, ଛାଡ଼ିନି।
ଯେତେବେଳେ ଆରମ୍ଭ ହେଲା ବିକ୍ରି, ସେତେବେଳେ ତମେ ସେତେବେଳେ
ସେତେବେଳେ ଥିଲିନି, ସେତେବେଳେ ପଳେଇଲି। ତ ମୁଁ ତ ଭାବିଲି କିଛି ଆହୁରି ଦି ଖେପା ମାରିବ, ମାରିଲା ପରେ ଆଉ ହଁ ନା।
ନା ନା। ସେଇ ଗୋଟେ ଖେପା ତ। ବିକିବ କିଠି ଆଉ?
ତାହେଲେ ତ ତୋର ଭାଗରେ ସରିଯାଇଥିବ।
ନା।
କେତେ ହେଲା?
ଆମେ ବିକିଲେ 4000।
କୁଇଣ୍ଟାଲ ଖଣ୍ଡେ ବାହାରିଥିଲା ନା? କୁଇଣ୍ଟାଲ ଖଣ୍ଡେ ବାହାରିଲା ନା?
ପାଖାପାଖି ପ୍ରକାର ବିକିଲେ ପୁରୀ।
କୁଇଣ୍ଟାଲ ଖଣ୍ଡେ ବାହାରିଲା ନା?
କୁଇଣ୍ଟାଲ କିଲୋ ଆମେ ପୁରା ସବୁ ଛାଡ଼ିଦେଲେ, ଦେଖିଲ।
ହଁ।
ସେଇ ଯୋଉ ଫଟୋ ଉଠା ହେଇସାରିଲାଣି। ହଁ, ଯୋଉ ମାଛ ଫେର କିସ ହେଲା ଜାଣିଛ? ବିକିବ କିସ? ସେ କ୍ୟାମେରା ବାଲା ଦାନ୍ତା ସାରା ଫଟୋ ଉଠେଇ ଉଠେଇ ଗଲେ ଆମ ଘର। ଫେର ସେଇ ତାଙ୍କର ସେଇ ଡ୍ରୋନ୍ କ୍ୟାମେରାକୁ ଛାଡ଼ିଲେ ସେଠି। ସେଠି ଛାଡ଼ିକି ଫେର ଆହୁରି ଫଟୋ ସେଠି ଉଠେଇଲେ। ହେଲା, ଉଠେଇକି ବେଳେ ତ ତମେ ସେତେବେଳେ ବି ଥିଲନି। ମୁଁ କହୁଛୁ ଟିକେ ରହିବ।
କି ରେଟ୍ ଅଛି ଭାଇ? ଭଲ ମାଛ କିଛି ଅଛି? ଖଣ୍ଡା କି ରେଟ୍ ଅଛି? ବିଲାତି କେତେ ବିଲାତି? ଏ ଟମାଟୋ କେତେ? ଟମାଟୋ 20 ଟଙ୍କା। କୋବି?
ଫୁଲ 20, ବନ୍ଧା 20।
ଟମାଟୋ, ଦେଶୀ ଟମାଟୋ କି ରେଟ୍? ଏ କଦଳୀ କେତେ ଲେଖା? ହଁ, ତିନିଟା 20। ଏ ଗଜରି କୋଳି କି ରେଟ୍ ଅଛି?
40 ଟଙ୍କା କୋଳି ହବ।
ଗଜରି କୋଳି ନା କେତେ? ଏଠୁ ଆଣୁଛ ନା ସେଠୁ ଆଣୁଛ? ମକା କି ରେଟ୍ ମକା?
ବେପାର ଏଟା କେରେ ଆଲା ଓଜନ କରା କେତେ ଗ୍ରାମ ଅଧିକା ଦେଖିବା।
ମକା କି ରେଟ୍ ଅଛି କହ? ମକା?
ମକା 3 କିଲୋ 70, ସୁଜି କେଜି 40। ସେଉ କେତେ ଲେଖା? ସେଉ 120 ଟଙ୍କା କେଜି।
ବିନ୍ସ କି ରେଟ୍ ଭାଇ? ବିନ୍ସ 520।
କୋଳି କି ରେଟ୍ ଅଛି? ଆଉ ଏ ସୁଇଟ୍ କର୍ନ ନା କି ରେଟ୍ ଅଛି? ଛତୁ କି ରେଟ୍ ଅଛି? 200।
ମାନେ ବାରିପଦା ରେଟ୍, ବାରିପଦା ବି 200, ଠିକ ନା?
ବାବୁ ନମସ୍କାର।
ନମସ୍କାର, ନମସ୍କାର।
ଭାଇ, ଆମକୁ ଆଉ ଭଲ ପାଉନ?
କାଇଁ?
ହଁ।
ତୁମେ ପଳେଇଗଲ ସେଦିନ, ଆସିଲେ ପୁଣି ମ୍ୟାଡ଼ାମ ଆସିଲେ, ମ୍ୟାଡ଼ାମ ଆସିଲେ ଆଉ ଜଣେ।
ଏ ବ୍ୟାଗଟା କି ନା?
ନା ନା, ଛୋଟିଆଟା ନେଇକି କ'ଣ ପରିବା ଟିକେ ନେଲେ।
ତାହେଲେ ତୁମେ ଗଲେ ମୁଁ ଦେବି ବ୍ୟାଗ୍, ଯେଦିନ ଯିବ ମୁଁ ଦେବି। କିସ ଖାଇବ କୁହ, ବ୍ୟବସ୍ଥା କରିବି।
ଯିମି କେତେଦିନ କହିବି।
ମୋତେ ଫୋନ୍ କରିକି ଯାଅ। କିସ ଖାଇବ କୁହ, ସତରେ କୁହ।
ନା, ମୁଁ ଫୋନ୍ କରି କହିବି।
କିସ ଖାଇବ, ଦେଶୀ ନା?
ନା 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 ନା। ଫୁଲ 10 ଟଙ୍କା, ବନ୍ଧା 10 ଟଙ୍କା, ବାଇଗଣ କିଲୋ 20, ବିଲାତି କିଲୋ 20, ଜହ୍ନି କୋବି।
ଦିଅ। କୋବି କିସ ଏମିତି କୋବି? ଆଙ୍କର ତ ସେଠି ବଢ଼ିଆ କୋବି।
ହଁ, କାଳିଆ।
ହଁ, କହିଦେ, ମିଛ କହିଦେଲୁ। 20 କହୁଥିଲୁ ଏଇଠି ଆଗରୁ, ଏଇଠି ଆଗରୁ। ହଁ, 20 ଲାଗିବ ଦେଖ।
ନେଇ ଦିଅ।
ତୁମ କୋବି କେତେ ଲେଖା?
10 ଟଙ୍କା ତ। ବଡ଼ଟା ଦେଇଛି, ସିଆଡ଼େ ଦେଇନି ନେ।
ଓ ବୋଲାନ ନା, ଏ ବୋଲାନ ନା।
ବାଇଗଣ ଟିକେ ଦେଇଦିଅ, 500 ଟଙ୍କା।
ଦେଇ ଦେଇଥାଅ।
10 ଟଙ୍କା, ବେଶୀ ନାହିଁ। ସବୁ ଶସ୍ତା ହେଲା ବାଇଗଣ ପରିବା। ହଁ।
ବାଇଗଣ ନୂଆ, ଏ ନୂଆ ବ୍ୟାଗ୍ ଦେଇଥିଲ ନା?
ନା ନା, ମୋର ଆଣିଥିଲି, ଦେନି।
ଆଳୁ କି ରେଟ୍ ଅଛି ଭାଇ?
ଭଲ।
ଦେ ଖବର କିସ?
ଖବର ଭଲ।
କାମ ଦାମ ପାଉଛୁ ନା?
କରିନି, କରିବି।
ହଁ, କୃଷ୍ଣ। ବର୍ତ୍ତମାନ ମୁଁ କୃଷ୍ଣ ପାନ ଦୋକାନ ଆସିଛି ହାଟରେ। କୃଷ୍ଣ ବାବୁ ଆମର ପାନ ଦୋକାନ ବସେଇଛନ୍ତି, ଘର ଧାନପୋତା। ଆଉ ତାଙ୍କ ପାଖରୁ ଗୋଟେ ପାନ ଖାଇବି ବୋଲି ଆସିଛି।
150 ମିଠା ଆରେ ମତେ ବୋଧେ।
ଏଇଟା କେବେଠୁ କଲଣ ହବ?
ଏଟା ବାବୁ କରେ, ମୁଁ କରେନି, ଆଜି ନାହିଁ ସେ।
ଓହୋ, ନା ହବନି, ସେଟା ଗୁପ୍ତ କଥା ଟିକେ ଅଛି।
କି ନେବ?
କୁଆଡ଼େ ଆସିଥିଲୁ?
ହାଟ ଆସିଛି।
ତ ପୁତୁଆ ନା ବଡ଼ ବଡ଼ ହେଇଗଲାଣି।
ହଁ, ଏଟା ତ ସାନଟା ଅଛି।
ହଁ ନା। ଏ ଖଜୁରୀ ନା?
ଖଜୁରୀ ନାହିଁ।
କେତେ ଟଙ୍କା ସେଟା? ବାଖର। ଏଇଟା କ'ଣ ଧଳାଟା କ'ଣ କଳାଟା କ'ଣ?
ଏଇଗୁଡ଼ା ମିଶିକି ହବ, ବାଖର ବନେଇବେ।
ଆଚ୍ଛା, କୋଉ କୋଉ ଚେରର ହୁଏ ଇଏ ସବୁ?
ଚେର ସେଇ।
ତୁମେ ଜାଣିଛ ନା ଜାଣିନ?
ପାହାଡ଼।
ପାହାଡ଼ର ତୁମେ ମାନେ କିଣି ଆଣ?
ହଁ, ଆମେ କିଣି ଆଣୁ।
ଗୁଣ୍ଡ ତାର ମିଳୁଛି ନା କିସ?
ହଁ।
ତୁମେ ବି ଗୁଣ୍ଡ କରନି?
ନା।
ତାହେଲେ ତୁମେ ବି ଜାଣିନଥିବ କିସ କିସ ଚେର ପଡ଼େ?
ହଁ।
ନା ଜାଣିଛ?
ଜାଣିନି।
ଜାଣିନ। ହୁଁ ହୁଁ ଆଉ ଡାଇବେଟିସ୍ ପୁରା ଏଗାର ଭଲ ହୁଏ?
ଡାଇବେଟିସ୍ ଏଇ ଧଳାଟାରେ ଭଲ ହୁଏ ଆଉ।
ଓହୋ, ତୁମ ଘର କେଠି?
ଏଇ ଡୁକରା।
କେମିତି ଲାଭ ହେଉଛି ନା?
ଏଇନା ଟିକେ ରେଟ୍ ଅଛି ଏଇନା।
ଏଇନା ତ ଚାଲୁନି। କାହିଁକି ଚାଲୁନି ବର୍ତ୍ତମାନ?
ଏଇନା ସେଇ ଆମର ପାହାଡ଼ରେ ଏତେ ଟିକେ ଇଏ କରିଛନ୍ତି।
ଆଉ ଧରପକଡ଼ ଚାଲିଛି।
ଧରପକଡ଼ ଚାଲିଛି ଆଉ।
ଆଚ୍ଛା।
ଦେଖା ଦେଖା ଦେଖା। ନମସ୍କାର।
ହୁଁ, ହାଣ୍ଡିଆ ଟିକେ ଖାଇବା?
ହଁ, ଖାଇବା।
ଆସ, କେଠି ଭଲ ହାଣ୍ଡିଆ ମିଳେ?
ଏଇଠି ଅଛି, ଚାଲ।
ଏଇଠି? ହଁ, ଆସ।
ଚାଲ।
ତୋର ଇଏ ଗୁଡ଼ା ହଉଛି ନା ତ ଫେସବୁକରେ ମୁଁ ସର୍ଚ୍ଚ କରେ, ଇଆଡ଼ୁ ସିଆଡ଼ୁ ପୁରା ଘାଣ୍ଟି ଦଉଛ।
ହାଣ୍ଡିଆ ପଚାରିବା ଟିକେ ହାଣ୍ଡିଆ ବାବଦରେ। ହାଣ୍ଡିଆ ଅଛି କେତେ ଲେଖା ବେଲା? ବେଲା 5 ଟଙ୍କା। ପିଓର ନା ପାଣିଆ?
10 ଟଙ୍କା।
ଏ ହେଲି ନା ଏ ମାମେ ହାଣ୍ଡି।
ଏମ।
ମାଧୁ କିସ ହାଣ୍ଡିଆ ବେଲାଟା ହେଉଛି 5 ଟଙ୍କା ନା? ତୁମେ ବିକୁଛ ନା କିଏ? ହଁ, ପିଓର ହାଣ୍ଡିଆ ନା? ତା ସାଙ୍ଗରେ ଚାଖଣାଟା ଫ୍ରି ନା ପଇସା ନିଅ? ଫ୍ରି। କିସ କିସ ଚାଖଣା ଦେଉଛ? ଲୁଣ ଲଙ୍କା, ଆଉ କିଛି ନୁହେଁ? ଆଉ କାଇ ଫାଇ କିଛି ନାହିଁ? ଆଉ ଯିଏ ଯାହାର ଆଣିବ ଦେ। ହଉ, ଦେ ଦେ ଦେ। ହଉ ହଉ ହଉ। ଏ ଆୟ, ଭଲ ନା? ହଉ ହଉ, ଖାଅ ଖାଅ ଖାଅ। ହଉ, ଚିହ୍ନି ପାରୁନ କି ଆଉ?
ଭଲ ଅଛନ୍ତି ତ?
ହଁ। ସୁରେନ ବାବୁ, ସୁରେନ ବାବୁ ତ କାନକୁ ଶୁଭୁନି କି? ଶୁଭୁନି?
ନା।
ଇଏ ଆମ ସୁରେନ ବାବୁ, ଇଏ ହେଉଛନ୍ତି ମୌରର ଥିଲେ। ଏବେ ଆଉ ଯାଉଛ ନା ଯାଉନ? ଯାଉଛନ୍ତି। ବାରିପଦାରେ ମୌରୁରୀ କରନ୍ତି, ବହୁତ ଭଲ ଲୋକ।
ଆଉ ହାଟ ପାଇଁ ଆସିଥିଲେ?
ହାଟ ପାଇଁ ଭିଡ଼ିଓ କରୁଛି। କିସ ନହେଲେ?
ଏଇ ମଟର ଛୁଇଁ।
ଭଲ ନା ସବୁ?
ହଁ, ଭଲ। ପରିବାର ମାଲିକ।
ହଁ।
ଏଥର ଅନଏମ୍ପ୍ଲୟମେଣ୍ଟ କେତେ ବଢୁଛି ହେଲା।
କେହି ବୁଝୁନାହାନ୍ତି, ସତ କଥା।
ଏଇଆ ହଉଛି କଥା।
ବେପାର ଠିକ ଚାଲିଛି ନା ଭାଇ? ବେପାର ଠିକ ଚାଲିଛି ତ? ହଁ, ଭଲ ବେପାର ହେଉଛି ତ? ହଉ, ଗଲି। ହଁ, କାଇ ଜାଣିଛୁ ନା? କେତେ ଲାଗୁଛି? 10 ଟଙ୍କା ବାଘ 10। ହଁ ହଁ।
ଦେଖ, ଧଣିଆ କିସ ଦଉଛି।
ଆଦିବାସୀର ଖାଇଯାଅ।
ଆଦିବାସୀ।
ଆଉ ଯେତିକି ଜେନେରାଲ ଇଏ କରୁଛୁ, ଖାଲି ସାର ଦଉଛନ୍ତି। ଏଟା ସାର ସିଏ ଶହେ ଶହେରେ ଖାଲି ସାର ବୁରା ବୁରା ପକଉଛନ୍ତି। ଆମର ବୁରା ନାହିଁ, ଆମର ଖାଲି ଖତ। ଶାଗ ଦେଖ।
ସାନ୍ତାଳ ଗିଦ୍ରା ନା?
ହଁ, ସାନ୍ତାଳ ଗିଦ୍ରା।
ଆମ ତ ସାନ୍ତାଳ ଗିଦ୍ରା।
ସାନ୍ତାଳ ଗିଦ୍ରା ପୁରା ସାନ୍ତାଳ, ପିଓର ସାନ୍ତାଳ।
ଏ ଶୁକ୍ରାଉ, ଓ ଶୁକ୍ରାଉ, ବିନ୍ସ ପଇସା କାଟିଛ ନା? ବିନ୍ସ କାଟିନ? କେତେ ପଇସା ବିନ୍ସ? ଏଇଟା ଗୁଳମୂଳିଆ କରିବ ଆଉ। କେତେ? 10 ଟଙ୍କା। ହଁ, ଏତେ ନଥିବ, ବକଟେ ବକଟେ ଗଲା ଆଉ ଏଇନା କେଠି ଲୋକ ତ ଫାଙ୍କା ଆଜି ହାଟ। ଆଁ
ଯେଟା 50 କହିକି ମିଳିଲା, ଗୋଟେ ଗୋଟେ 50।
ହଁ, କ'ଣ ତ ନା ପରିବାପତ୍ର ସବୁ କିଣି ସାରିଲେଣି?
10 ଟଙ୍କା ନେଲି ଆଉ।
ପାଳଙ୍ଗ ଶାଗ 10 ଟଙ୍କା ନେଲେ? ହଁ ନା, ଆଉ କିଛି ନେଇନାହାନ୍ତି?
ଆଉ କିଛି ନେବି?
ହାଟରୁ ଆଉ କିଛି ନେବେନି?
ନେବି।
ଆଉ କେଉଁଠି ନେବେ? କେଉଁଠି ନେବେ?
ବାରିପଦା।
ହୁଁ?
ଗୋଦାମରୁ।
ଗୋଦାମରୁ ଆଉ।